ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ମାନସ। Welcome to ମେଡ୍ସାଇ ଓଡ଼ିଆ ଚ୍ୟାନେଲ୍। ତ ଆଜି ଆମେ ପ୍ରିଭିୟସ୍ 12 ଇୟର୍ର ସଲ୍ୟୁସନ୍ କରିବା କୋଶ୍ଚିନ୍ ଆନ୍ସର୍ର, ଆଉ ୟୁନିଟ୍ 2 ଆମେ ପ୍ରାକ୍ଟିସ୍ କରିବା। ଲାଷ୍ଟ ଟାଇମ୍ ଆମେ ୟୁନିଟ୍ 1 ପ୍ରାକ୍ଟିସ୍ କରିଥିଲେ, ଏବେ ଆମେ ୟୁନିଟ୍ 2 ପ୍ରାକ୍ଟିସ୍ କରିବା। କ'ଣ କେମିତି କୋଶ୍ଚିନ୍ ପଡ଼ିଥିଲା, କ'ଣ କେମିତି ନ୍ୟୁମେରିକାଲ୍ ପଡ଼ିଥିଲା, ସେଇଟା ଦେଖିବା। ତ ଫାଷ୍ଟ 2 ନମ୍ବର ଦେଖିବା, 1 ନମ୍ବରକୁ ମୁଁ ପରେ ଆସିବି। ତ କ'ଣ ଦେଖ, ଏଇଟା 2022 ମାର୍କରେ ଆସିଥିଲା। The current in a circuit with a cell of EMF 6 volt and internal resistance 0.1 ohm is 2 ampere. ଦେଖ, ଏଇଠି ଫାଷ୍ଟ ଲେଖିଲା "the current is 2 ampere" ବୋଲି ଲାଷ୍ଟକୁ ଲେଖିଛି। ତମେ ଯଦି ଫିଜିକାଲ କୋଶ୍ଚିନ୍ ବି ବୁଝିପାରୁନ, ମାନେ ଫିଜିକାଲ କ୍ୱାଣ୍ଟିଟିର ୟୁନିଟ୍ ଦେଖିକି ତମେ ଆଇଡେଣ୍ଟିଫାଏ କରିବ ସେଇଟା କେଉଁ ଫିଜିକାଲ କ୍ୱାଣ୍ଟିଟି। କୋଶ୍ଚିନ୍ ନ ବୁଝିପାରିଲେ ବି କିଛି ଅସୁବିଧା ନାହିଁ, ଏଠି ଡାଇରେକ୍ଟ ଡାଟା ଲେଖିବ। 6 ଭୋଲ୍ଟ, EMF 6 volt କହିଛି, ମାନେ ସେଇଟା EMF ଇର ହେଇଥିବ। ଇଣ୍ଟରନାଲ ରେଜିଷ୍ଟାନ୍ସ ମାନେ ଆର୍ର ହେଇଥିବ। 2 ଏମ୍ପିୟର, ଏମ୍ପିୟର ହେଉଛି କରେଣ୍ଟର ହିଁ ହେଇଥିବ। So current I equal to 2 ampere. ତ ସେ ପଚାରିଛି ଏକ୍ସଟର୍ନାଲ ରେଜିଷ୍ଟାନ୍ସ କେତେ। ତ ଆମର ଗୋଟେ ରିଲେସନ୍ ଅଛି ନା, କେମିତି ଏ ରିଲେସନ୍ କଢ଼ା ହେଇଛି ନା I equal to V by R, which is equal to E by R. ମାତ୍ର ଏ ସିଷ୍ଟମରେ ଦୁଇଟା ରେଜିଷ୍ଟାନ୍ସ ଅଛି, ଗୋଟେ ଇଣ୍ଟରନାଲ, ଗୋଟେ ଏକ୍ସଟର୍ନାଲ। ସୋ ଆର୍ର ଭ୍ୟାଲୁ କେତେ ହେବ? ଏ ଆର୍ର ଭ୍ୟାଲୁ ଆର୍ ପ୍ଲସ୍ ଆର୍ ହେଇଯିବ। That is a equation ଆସିଲା। ତାପରେ ସବୁ ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କର, କ୍ରସ୍ ମଲ୍ଟିପ୍ଲାଏ କର, ଆର୍ର ଭ୍ୟାଲୁ ତୁମେ ଏତିକି ପାଇପାରିବ। ବୁଝିପାରିଲ ତ? ଏ PDF ଯେଉଁଟା ବି ମୁଁ ଏକ୍ସପ୍ଲେନ୍ କରୁଛି, ତୁମେ ଚିନ୍ତା କରନି, ମୋ ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ ହେବ ମାନେ ମୁଁ ଏଇଟା ଅପଲୋଡ଼ କରିଦେଇଥିବି। ଟେଲିଗ୍ରାମ ଚ୍ୟାନେଲ୍ ହେଉଛି ଟିଚ୍ ଗ୍ରାମ, ଟିଚ୍ ଗ୍ରାମ ଚ୍ୟାନେଲ୍। ଟେଲିଗ୍ରାମରେ ତୁମେ ସର୍ଚ୍ଚ କଲେ ବି ପାଇଯିବ, କିମ୍ବା ମୋ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେ ଭିଜିଟ୍ କରିକି ବି ଜଏନ୍ ହେଇପାରିବ, ସେଇଠି ଜାଣିପାରିବ। ବୁଝିପାରିଲ? ତାପରେ ଦେଖ, ଆଉ ଗୋଟେ question, equivalent resistance between A and B। ଏଇଟା 2023 ମାର୍କରେ ଆସିଥିଲା। ତ ଏଇଟା କ'ଣ? ଗୋଟେ ଏମିତି ଫିଗର ଦେଇଛି। ଏ ଫିଗରରେ ଦୁଇଟା ଏଣ୍ଡ ନୋଟିସ୍ କର, ଏ ଏଣ୍ଡ ଆଉ ବି ଏଣ୍ଡ। ଏ ଆଉ ବି ଏଣ୍ଡରେ ହିଁ ତୁମକୁ କାଲକୁଲେଟ୍ କରିବାର ଅଛି। ତ ମନେ ରଖ, ଯେତେବେଳେ ଫିଗର ଦେଉଛି, ଏଣ୍ଡ ସବୁ ଇମ୍ପୋର୍ଟାଣ୍ଟ। ଏଣ୍ଡ କ'ଣ କହିଛି? ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖ, ଏମିତି ବହୁତ ଗୁଡ଼ାଏ ରେଜିଷ୍ଟାନ୍ସ ଏଠି କନେକ୍ଟ ହେଇଛି, ଏମିତି ସବୁ କନେକ୍ଟ ହେଇଛି। ମାତ୍ର ସେ ପଚାରିବାଟା କ'ଣ? ଦୁଇଟା ଏଣ୍ଡ, ଏ ଆଣ୍ଡ ବି। ସେ ଏ ଆଣ୍ଡ ବି ଏକ୍ରସ୍ରେ ହିଁ ତୁମେ ରେଜିଷ୍ଟାନ୍ସ କାଲକୁଲେଟ୍ କର। ମାନେ ଏଠି କନସେପ୍ଟ ପୁରା ଚେଞ୍ଜ ହେବ। ଏଣ୍ଡକୁ ଦେଖିକି ତୁମେ ଡିସାଇଡ଼୍ କରିବ କେଉଁଟା ସିରିଜ୍, କେଉଁଟା ପାରାଲାଲ। ତ ଏଣ୍ଡ ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଆମେ ଏଣ୍ଡକୁ ଦେଖିବା, ଏଇଟା ଗୋଟେ ହ୍ୱିଟଷ୍ଟୋନ୍ ବ୍ରିଜ୍ ପ୍ରିନ୍ସିପଲ୍ରେ କାମ କରିବ। କେଉଁ ପ୍ରିନ୍ସିପଲ୍ରେ କାମ କରିବ? ହ୍ୱିଟଷ୍ଟୋନ୍ ବ୍ରିଜ୍। ଦେଖ, ତୁମେ ମୋବାଇଲକୁ ରୋଟେଟ୍ କରିକି ବି ଦେଖିପାରିବ ଏ ଫିଗରକୁ। ହ୍ୱିଟଷ୍ଟୋନ୍ ବ୍ରିଜ୍ ତୁମେ ଖାତାରେ ଯେମିତି ଡ୍ର କରିଥିବ ତ ମୋତେ ଜଣାନି। ତ ଏଇ ଦ୍ୱାରା ଏଇଟା ବେଣ୍ଡ ହେଇକି ଅଛି ନାଇଁ, ମାନେ ତୁମ ମୋବାଇଲକୁ ଉଲ୍ଟା କରିକି ବି ଦେଖ, ଏଇଟା ହ୍ୱିଟଷ୍ଟୋନ୍ ବ୍ରିଜ୍। ବୁଝିପାରିଲ ତ? ଏ ପୋର୍ସନରେ ଗାଲଭାନୋମିଟର କନେକ୍ଟ ହେଇଥିଲା ହ୍ୱିଟଷ୍ଟୋନ୍ ବ୍ରିଜ୍ର ଡାଇଗ୍ରାମରେ। ତ ହ୍ୱିଟଷ୍ଟୋନ୍ ବ୍ରିଜ୍ର ଆପ୍ଲିକେସନ୍ କ'ଣ? ଯେଉଁଟା ସେଣ୍ଟରରେ ଯାଇଥିବ, ଯେଉଁଟାକି ଗାଲଭାନୋମିଟର ଯାହା କନେକ୍ଟ ହେଇଥିବ, ସେଇଠି କରେଣ୍ଟ ଫ୍ଲୋ କିଛି ହେବନି, ମାନେ 4 ଏମ୍ପିୟରରେ କରେଣ୍ଟ ଫ୍ଲୋ ହେବନି। ସେଇଟା ହିଁ ଲେଖା ହେଇଛି। ଦେଖ ନା, since it is arranged of four resistance is balanced, so no current flows through the 4 ohm. 4 ଓମ୍ରେ ଯଦି କରେଣ୍ଟ ଫ୍ଲୋ ହେଉନି, ଏଠି ଏଣ୍ଡକୁ ଦେଖିବା। ତ ଦୁଇଟା ଏଣ୍ଡକୁ ଦେଖ, ଏ ଏଣ୍ଡ ଦେଖ, ବି ଏଣ୍ଡ ଦେଖ। ତ ଏଠି କେମିତି କନେକ୍ଟ ହେଇଛନ୍ତି? 3 2, 3 2, ଏଇଟା ଗୋଟେ କନେକ୍ସନ୍ ହେଇଛି। ଏପଟେ 3 2 ଗୋଟେ କନେକ୍ସନ୍ ହେଇଛି। ତମେ ଭୁଲରେ ବି ଏ ଟୁ ସହିତ ଏ ଟୁକୁ ଲିଙ୍କ କରିଦେବ ନାହିଁ। 2 2 ତ ସେପାରେଟ୍ ଅଛି, ଏଣ୍ଡ ମଝିରେ ଏଣ୍ଡ ଆସିଗଲା, ମଝିରେ ଏଣ୍ଡ ଏ ଆସିଗଲା। ସେମିତି 3 3କୁ କନେକ୍ଟ କରିଦେବନି, ମଝିରେ ଏଣ୍ଡ ବି ଆସିଯାଇଛି। ତ ଏଣ୍ଡକୁ ଛାଡ଼ିକି ବାକି କିଏ କିଏ ଏଣ୍ଡକୁ କନେକ୍ଟ ହେଇଛି ତମେ ଦେଖିବ। 2 3 ଏପଟେ, ଏପଟେ 2 3। ତ 2 3 2 3 କ'ଣ ହେବେ? ସେ ଜିନିଷ ଲେଖା ହେଇଛି ଦେଖ ନା, 2 3 ଅର୍ 3 2 ଯାହା ବି ସିରିଜ୍। ନେକ୍ସଟ ବ୍ରାଞ୍ଚରେ ବି 3 2 ଇନ୍ ସିରିଜ୍। ତ 5 ଓମ୍ 5 ଓମ୍ ଆସିଲା। ସୋ ସେ 5 ଓମ୍ 5 ଓମ୍ କେମିତି ରହିବ କୁହ ନା? ମୁଁ ଏଠି ରେଡ୍ୟୁସ୍ ଡାଇଗ୍ରାମ ବନାଉଛି, ଚେକ୍ କର। ଏମିତି ଅଛି, ଏଇଟା 5 ଓମ୍ ଆସିଲା 3 2 ସଲ୍ଭ କଲାରୁ। ଏମିତି ଅଛି, ଏଇଟା 5 ଓମ୍ ଆସିଲା 3 2 ସଲ୍ଭ କଲାରୁ। ଆଉ ଏଇଠି କ'ଣ ଅଛି ତମର? ଏଣ୍ଡ ଏ ଅଛି। ଏଇଠି କ'ଣ ଅଛି ତମର? ଏଣ୍ଡ ବି ଅଛି, ଏଣ୍ଡ ଏ ଏଣ୍ଡ ବି ଅଛି। ତ ଏ 5 ଆଉ 5 କ'ଣ ହେବେ? ପାରାଲାଲ କନେକ୍ସନ୍ ହେବେ। କାହିଁକି ମାନେ ଏଣ୍ଡ ଏ କୁ 5 ଏପଟ ଦୁଇ ସାଇଡ଼୍ କନେକ୍ଟ ହେଇଛି। ତ ମନେ ରଖ, ସିରିଜ୍ ପାରାଲାଲର ଡେଫିନେସନ୍ କ'ଣ? ସିରିଜ୍ରେ କ'ଣ ଫାଷ୍ଟ ଆଉ ଲାଷ୍ଟ ଏକା କନେକ୍ଟ ହେଇଥିବେ ଏଣ୍ଡସରେ। ଫର୍ ଏକ୍ଜାମ୍ପଲ୍ କେମିତି ମୁଁ ଏଠି ଡ୍ର କରୁଛି ଦେଖ। ସିରିଜ୍ ଏଇଟା, ଏଇଟା ହେଉଛି ଏଣ୍ଡ ଭାବ। ଦେଖ, ଫାଷ୍ଟ R1, last R3, ଏ ଦୁଇଟା ହିଁ କନେକ୍ଟ ହେଇଛି ଏଣ୍ଡକୁ। ମାତ୍ର ପାରାଲାଲରେ କ'ଣ? ସବୁ କନେକ୍ଟ ହେଇଥିବେ ଏଣ୍ଡକୁ, ସବୁ କନେକ୍ଟ ହେଇଥିବେ ଏଣ୍ଡକୁ। ଦେଖ, ଏଇଟା ଗୋଟେ ଏଣ୍ଡ, ଏଇଟା ଗୋଟେ ଏଣ୍ଡ।
End A, end B. End ଏକୁ ତିନିଟା ଜାଗାରେ କନେକ୍ଟ ହେଇଛି, ଏଣ୍ଡ ବିକୁ ତିନିଟା ଜାଗାରେ କନେକ୍ଟ ହେଇଛି। ଏଇଟା ହିଁ ତୁମେ ଡିଫରେନ୍ସ ଜାଣିପାରିବ ରେଜିଷ୍ଟାନ୍ସର series parallel connection. So 5 ଆଉ 5 parallel connection. So one ପାରାଲାଲର formula 1 by R equal to 1 by 5 plus 1 by 5, that is 2 by 5. ତାପରେ ଆକୁ କ'ଣ କରିବ? ତୁମକୁ ରିଭର୍ସ କରିବାକୁ ପଡ଼ିବ। ତ ଉଲ୍ଟାଇଲେ କ'ଣ ହେବ ନା R3 equal to 5 by 2। ମୁଁ ଏଠି ନାଁ ଖାଲି ଦେଇଦେଇଛି R1, R2, R3। ଫାଇନାଲଟା R3 ବୋଲି ନାଁ ଦେଇଛି। ତୁମେ ଯେମିତି ମ୍ୟାନରରେ ସଲ୍ଭ କରିପାରିବ, ତୁମ ଉପରେ ରହିଲା। ତାପରେ କ'ଣ ଅଛି ଦେଖ। State Ohm's law, calculate the conductivity of a conductor of radius 0.5 mm and length ଏଇଟା meter 10 meter having resistance 25 ohm. ତ ଏଇଟା 2020 ଏଗେନ୍ 3 ମାର୍କରେ ଆସିଥିଲା। ତ ଏଇଠି ଗୋଟେ ଜିନିଷ ଦେଖ, ଷ୍ଟେଟ୍ ଓମ୍ସ ଲ ଲେଖିଛି ଏଇଠି। ମୁଁ ଓମ୍ସ ଲ ଲେଖିବାଟା, ଏକ୍ସପ୍ଲେନ୍ କରିବାଟା କିଛି ମାନେ ଠିକ୍ ଭାବୁନି, କାହିଁକି ଏଠି ଆମେ କ'ଣ କୋଶ୍ଚିନ୍ କେମିତି ପଡ଼ିଥିଲା ସେଇଟା ଡିସ୍କସନ୍ କରୁଛେ ଆଉ ନ୍ୟୁମେରିକାଲର ସଲ୍ୟୁସନ୍ କରୁଛେ। ତ ଏ ଓମ୍ସ ଲର ତମେ ୱାନ୍ ସଟ୍ ଭିଡ଼ିଓରେ ମୋର ପାଇପାରିବ। ମୋ ଚ୍ୟାନେଲ୍ ଟିଚ୍ ଗ୍ରାମ ତମେ ଯାଇପାରିବ, ୱାନ୍ ସଟ୍ ଭିଡ଼ିଓ ସବୁ ଅପଲୋଡ଼ କରିଛି। ଭଲ୍ୟୁମ୍ 1 ଆଣ୍ଡ ଭଲ୍ୟୁମ୍ 2ର ବି ଅପଲୋଡ଼ ହେବାକୁ ଯାଉଛି। ଅପଲୋଡ଼ ବି କରିସାରିଛି ବହୁତ ଗୁଡ଼ାଏ ଭିଡ଼ିଓ ଭଲ୍ୟୁମ୍ 2ର ବି। ତମେ ଯାଇକି ସେଇଠି ଚେକ୍ କରିପାରିବ ଟିଚ୍ ଗ୍ରାମ ଚ୍ୟାନେଲରେ ୟୁଟ୍ୟୁବ୍ର। ବୁଝିପାରିଲ? ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଥିବି ଏ ଭିଡ଼ିଓର। ତ ସେଇଠି ୱାନ୍ ସଟ୍ ଭିଡ଼ିଓରେ 0.25 ସେକେଣ୍ଡରୁ ହିଁ, ମାନେ କରେଣ୍ଟର ପାର୍ଟ 2 ଗୋଟେ ଭିଡ଼ିଓ ଥିବ ୱାନ୍ ସଟ୍ର କରେଣ୍ଟ 2 ବୋଲି, ସେଠି ଷ୍ଟାର୍ଟିଂରୁ ହିଁ ଓମ୍ସ ଲ ଏକ୍ସପ୍ଲେନ୍ ହେଇଛି। ହେଲା, ତ ପ୍ରୋବ୍ଲେମ୍ ଆଡ଼କୁ ଯିବା। ପ୍ରୋବ୍ଲେମ୍ରେ କ'ଣ କହୁଛି ନା ଯାହା ଯାହା ଡାଟା ଦିଆହେଲା ସେଇଟା ମୁଁ ଏଠି ଗିଭେନ୍ ବୋଲି ଲେଖିଦେଲି। ଦେଖ, ରେଜିଷ୍ଟାନ୍ସ ଦେଇଛି 25 ଓମ୍। ନେକ୍ସଟ ଦେଇଛି ଲେନ୍ଥ ଦେଇଛି 10 ମିଟର। ତ ଲେନ୍ଥ କେତେ ଦେଲା? 10 ମିଟର ଦେଲା। ସେମିତି ରେଡ଼ିୟସ୍ ଦେଲା 0.5 mm। mm ମାନେ ମିଲିମିଟର। ତ ମନେ ରଖ, କନଭରସେସନ୍ ତୁମକୁ କରିବାକୁ ବାଉଣ୍ଡ। ୱିଥାଉଟ୍ କନଭରସେସନ୍ରେ ଯଦି ଭ୍ୟାଲୁ ପୁଟ୍ କରିକି ସଲ୍ଭ କରିଦେବ, ସେଇଟା ଭୁଲ ହେଇଯିବ। ତ ଏମ୍ଏମ୍କୁ ମିଟରରେ କରିବାର ଅଛି। ଏମ୍ଏମ୍ ମାନେ ମିଲିମିଟର, ମାନେ 10 to the power -3 multiply କରିଦେବ। ବୁଝିପାରିଲ? ତ ଏଠି କଣ୍ଡକ୍ଟିଭିଟି ପଚାରିଛି। ଫାଷ୍ଟ ରେଜିଷ୍ଟିଭିଟି କାଲକୁଲେଟ୍ କରିବା, ତାପରେ କଣ୍ଡକ୍ଟିଭିଟି ହେଉଛି ରେସିପ୍ରୋକାଲ ଅଫ୍ ରେଜିଷ୍ଟିଭିଟି ବୋଲି ଆମେ କାଲକୁଲେଟ୍ କରିପାରିବା। ତ କେମିତି ରେଜିଷ୍ଟିଭିଟି କେମିତି କାଲକୁଲେଟ୍ କରିବା ନା ଏ ରିଲେସନ୍ ଅଛି ଆମ ପାଖରେ, R equal to rho L by A ପଢ଼ିଥିବ ତମେ। So rho equal to R A by L। ଆର୍ର value 25। ଏ କେମିତି କାଢ଼ିବ? ଏ ହେଉଛି ପାଇ ଆର୍ ସ୍କୋୟାର। ଏରିଆର ଫର୍ମୁଲା କେତେ? ପାଇ ଆର୍ ସ୍କୋୟାର। ପାଇର ଭ୍ୟାଲୁ 3.14। ଆର୍ ହେଉଛି ରେଡ଼ିୟସ୍ ଯେଉଁଟାକି ଦେଇସାରିଛି, ତାର ସ୍କୋୟାର କରିବ, ଡିଭାଇଡେଡ଼ ବାଇ ଲେନ୍ଥ ହେଉଛି 10। ଆକୁ ସଲ୍ଭ କଲେ ତୁମକୁ ରୋ ମିଳିବ। ତ ଯେହେତୁ ଆମର ଫାଇନାଲ୍ ଏଇମ୍ ରୋ ନାହିଁ, ମାନେ ରେଜିଷ୍ଟିଭିଟି ନାହିଁ, ଆମର ଫାଇନାଲ୍ ଏଇମ୍ କ'ଣ? କଣ୍ଡକ୍ଟିଭିଟି କାଲକୁଲେଟ୍ କରିବାଟା। ସେଇଟା ପାଇଁ ମୁଁ କ'ଣ କଲି, ରେଜିଷ୍ଟିଭିଟିକୁ ଟୋଟାଲି ସଲ୍ଭ ନ କରିକି କଣ୍ଡକ୍ଟିଭିଟି ଫର୍ମୁଲାରେ ପୁଟ୍ କରିଦେଲି। ଦେନ୍ ମୁଁ ତାପରେ ସଲ୍ଭ କଲି। 1 by reciprocal of resistivity, that is 1 by rho. So 1 by ସେ ଭ୍ୟାଲୁ ପୁଟ୍ କରିକି ସଲ୍ଭ କଲି, ଏତିକି ଆସିଲା। ତୁମେ ଏଇଟା ଚେକ୍ ବି କରିପାରିବ, ଏତିକି ଆସିବ ଭ୍ୟାଲୁ। ଏଇଟା ଏବେ ମୁଁ ତୁମକୁ ଗୁଣନ, ହରଣ, ଡିଭିଜନ ଏସବୁ ଶିଖେଇବି ମାନେ ଏ ଭିଡ଼ିଓ ଲେନ୍ଦି ହେଇଯିବ। ବୁଝିପାରିଲ? ତ ମୁଁ ଏଇଟା କେମିତି ସଲ୍ଭ କରିବ ବି ମୁଁ କହିଥିଲି। ଫାଷ୍ଟ କ'ଣ କରିବ, ସଲ୍ଭ କରିବାର ପ୍ରୋସିଜର କ'ଣ? ଯଦି ଇଜିଏଷ୍ଟ ୱେରେ ଚାହୁଁଛ ମାନେ ଡେସିମାଲ ସବୁ ଉଠେଇଦେବ, ପାୱାର ସବୁ ସଲ୍ଭ କରିବ, ତାପରେ ଯାହା ରିମେନିଂ ରହିଲା ଡିଭିଜନ କି ମଲ୍ଟିପୁଲ୍ ସେଇଟା କରିକି ସଲ୍ଭ କରିଦେବ। ବାସ୍, ସେତିକି ହିଁ ହେଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ଦେଖ। Three resistance each of 5 ohm are connected to form a triangle. Calculate the resistance between ends of any arm. ତ ଏଠି ଡାଇଗ୍ରାମ ଦେଇନି, ମନେ ରଖ, ଏଇଟା ଆମେ ଡାଇରେକ୍ଟ ସଲ୍ୟୁସନ୍ କରୁଛେ। ଏଠି ଡାଇଗ୍ରାମ ଦେଇନି, ସେ ଡାଇରେକ୍ଟ କହିଦେଲା ଟ୍ରାଙ୍ଗେଲ୍ ଗୋଟେ ନିଅ, ଟ୍ରାଙ୍ଗେଲର ତିନିଟା ଆର୍ମରେ ତିନିଟା ରେଜିଷ୍ଟାନ୍ସ କନେକ୍ଟ ହେଇଛି। ତମ ଇଚ୍ଛା, ତମେ କେଉଁ ହେଲେ ଏଣ୍ଡରେ କାଲକୁଲେଟ୍ କର। ମୁଁ ABC ନାଁ ଦେଲି, ମୁଁ ଏଣ୍ଡ ବି ଆଉ ଏଣ୍ଡ ସିରେ କାଲକୁଲେଟ୍ କରିବି। ସପୋଜ କ'ଣ କାଲକୁଲେଟ୍ କରିବି? Equivalent resistance, total resistance calculate କରିବି। ତ ତିନିଟା ରେଜିଷ୍ଟାନ୍ସର ନାଁ ବି ଦେଇଦେଲି। ଏ ବି ଆର୍ମରେ R1, B C ଆର୍ମରେ R3, A C ଆର୍ମରେ R2। ଯଦି ମୁଁ ବି ସିକୁ ଏଣ୍ଡ ହିସାବରେ ଏଜ୍ୟୁମ୍ କରିବି, ଦେନ୍ R2 ଆଉ R1 series ହେଇଯିବେ। R2 ଆଉ R1 କ'ଣ ହେଇଯିବେ? ସିରିଜ୍ ହେଇଯିବେ, because ସେ ଦୁଇଟା ଏଣ୍ଡରେ କନେକ୍ଟ ହେଇଛି। ଯାହା ଆସିବ ସେଇଟା ଆର୍ ଥ୍ରୀକୁ କ'ଣ ହେଇଯିବ? ପାରାଲାଲ ହେଇଯିବ। ସେମିତି ହିଁ ଅଛି ନା ନାହିଁ? ଦେଖ, ଡାଇଗ୍ରାମ ଦେଖ, ମୁଁ ଆଉ ଥରେ କହୁଛି। ଦେଖ, ରେଡ଼ିୟସ୍ ଡାଇଗ୍ରାମ ଦେଖ କେମିତି ହେଇଛି ନା, ଏଇଟା ହେଉଛି R1, ଏଇଟା ହେଉଛି R2। ଏ R1 R2 କାହାକୁ କନେକ୍ଟ ହେଇଛି? ଆର୍ ଥ୍ରୀକୁ କନେକ୍ଟ ହେଇଛି। ଏଇଟା ହେଉଛି କୋ ଏଣ୍ଡ ନା ଏଇଟା ବି, ଏଇଟା ସି। ବି ସିରେ ଆମେ କାଲକୁଲେଟ୍ କରୁଛେ। ସୋ R1 R2କୁ ସିରିଜ୍ ମାନେ 5 ପ୍ଲସ୍ 5 10। ଯାହା ଆସିବ ସେଇଟା ଆର୍ ଥ୍ରୀକୁ ପାରାଲାଲ, ମାନେ 1 by 10 plus 1 by 5, 3 by 10 ଆସିଲା। ତାପରେ ତାକୁ ଉଲ୍ଟେଇବାକୁ ପଡ଼ିବ, because ପାରାଲାଲର formula 1 by R. So R କେତେ ହେବ? ଯେଉଁଟାକି 10 ବାଇ 3 ଓମ୍। ବୁଝିପାରିଲ? ଏଇଟା ହେଉଛି ଆନ୍ସର୍। ନେକ୍ସଟ ଯିବା ଆମେ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ କହିଛି ଦେଖ, 2017ରେ ଆସିଥିଲା, 2 ମାର୍କରେ ଆସିଥିଲା।
ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍। ସେ କରେଣ୍ଟର ଭ୍ୟାଲ୍ୟୁ ଦେଲା, ଇଣ୍ଟିଗ୍ରାଲ ମ୍ୟାନରରେ ଦେଇଛି। କେମିତି? I equal to 5 plus 2 t ampere ବୋଲି ଦେଇଛି। ଓକେ, ତ ସେ ପଚାରିଛି କ'ଣ ନା ଇଣ୍ଟରଭାଲ, ଏତିକି ଇଣ୍ଟରଭାଲରେ କାଲକୁଲେଟ୍ କର ଚାର୍ଜର, କେତେ ଚାର୍ଜ କୁଲମ୍ ପାସ୍ ହେଇଥିବ ନା 2 ସେକେଣ୍ଡରୁ 5 ସେକେଣ୍ଡ ଭିତରେ କେତେ କୁଲମ୍ ଅଫ୍ ଚାର୍ଜ ପାସ୍ ହେଇଥିବ, ସେ ଫାଇଣ୍ଡ ଆଉଟ୍ କର ବୋଲି କହିଛି। ତ ଆମେ ଜାଣିଛୁ ଆଇର ଦୁଇଟା ଫର୍ମୁଲା, ଗୋଟେ କ୍ୟୁ ବାଇ ଟି ଆଉ ଗୋଟେ dQ by dt B formula ଆମେ ଜାଣିଛେ। dQ by dt use କରିବା। So I equal to dQ by dt ହେଲେ ଡି କ୍ୟୁ କେତେ ହେବ? କ୍ରସ୍ ମଲ୍ଟିପ୍ଲାଏ କଲେ I D T ହେବ। ଡି କ୍ୟୁର ଇଣ୍ଟିଗ୍ରେସନ୍ ହେବ, I D ଟିର ବି ଇଣ୍ଟିଗ୍ରେସନ୍ ହେବ। ବୋଥ୍ ସାଇଡ୍ ଇଣ୍ଟିଗ୍ରେଟ୍ ଆପ୍ଲାଏ କରିବା। ଡି କ୍ୟୁର ଇଣ୍ଟିଗ୍ରେସନ୍ କ୍ୟୁ ହେଇଯିବ। I D ଟିରେ କ'ଣ ହେବ? ଆଇର ଭ୍ୟାଲୁ ତୁମକୁ ସବଷ୍ଟିଟ୍ୟୁଟ୍ କରିବାକୁ ପଡ଼ିବ, that is 5 plus 2 t, and integration 2 to 5, because ଆମକୁ ଡାଟା ଦେଇଛି 2 ସେକେଣ୍ଡ ଆଣ୍ଡ 5 ସେକେଣ୍ଡ ଭିତରେ ନିଅ, that is lower limit to upper limit ହେଉଛି 5। ତାପରେ ଆକୁ ବେସିକ୍ ଇଣ୍ଟିଗ୍ରେସନ୍ ଆପ୍ଲାଏ କରାହେଇଛି ରୁଲ୍। ଏଇଟା ତ ତୁମେ ଇଣ୍ଟିଗ୍ରେସନ୍ ମ୍ୟାଥମେଟିକ୍ସରେ ବି ପଢ଼ିଥିବ। 5 ଏଇଠି କନଷ୍ଟାଣ୍ଟ ବାହାରକୁ ଆସିଗଲା, ଡିଟିର integration t in the limit 2 to 5। ଏ ଲାଇନ୍ଟା ଦେଖ। ସେମିତି ଟୁ ବାହାରକୁ ଆସିଲା, ଟି ଡିଟିର ଇଣ୍ଟିଗ୍ରେସନ୍ ହେଉଛି t square by 2 in the limit 2 to 5। Then upper limit minus lower limit value put କରିକି ଭ୍ୟାଲୁ କାଲକୁଲେଟ୍ କରାହେଲା, that is 36 ଆସିଲା। So Q equal to 36 coulomb. ତାପରେ ସେମିତି deduce the dimension of resistivity. ଦେଖ, ଡାଇମେନସନ୍ 2 ମାର୍କରେ ବି ଆସିଯାଉଛି। ଡେଡ୍ୟୁସ୍ କର ମାନେ ଡିରାଇଭ୍ କରିବ ରେଜିଷ୍ଟିଭିଟିର ଫର୍ମୁଲା ପୁଟ୍ କରିକି। ରେଜିଷ୍ଟିଭିଟିର formula R A by L, ଆର୍ର formula rho L by A, ରୋର formula R A by L। ବୁଝିପାରିଲ ତ? ରେଜିଷ୍ଟାନ୍ସର ଭ୍ୟାଲୁ ପୁଟ୍ କରିବାର ଅଛି, ଏରିଆର ସବୁର ଡାଇମେନସନ୍ ଭ୍ୟାଲୁ ପୁଟ୍ କରିକି ସଲ୍ଭ କରିବାର ଅଛି। ଯେହେତୁ 2 ମାର୍କର କ୍ୱେଶ୍ଚିନ୍, ଡାଇରେକ୍ଟ ପଚାରିଥାନ୍ତା 1 ମାର୍କରେ ମାନେ ତୁମେ ଡାଇରେକ୍ଟ ଲେଖିପାରିଥାନ୍ତ। 2 ମାର୍କ ଯେହେତୁ ପଚାରିଛି, ତୁମକୁ ଡିରାଇଭ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2016 2 ମାର୍କରେ ଆସିଥିଲା। ଏ କପର ୱାଇର ଏତିକି ଏରିଆ କେତେ କହିଲା? 2.5 into 10 to the power minus 6 meter square area carries a current of 1.6 ampere, 1.6 ampere current. The number of density of the electron in the wire is 8 into 10 to the power 28 per meter cube. ତ ନମ୍ବର ଡେନ୍ସିଟି କ'ଣ ମାନେ କେତେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଅଛି କେତିକି ଭଲ୍ୟୁମ୍ରେ, ସେଟା ପାଇଁ ଡିଭାଇଡେଡ୍ ମିଟର କ୍ୟୁ ଲେଖିଲା। ସେତିକି ଭଲ୍ୟୁମ୍ରେ ସେତିକି ନମ୍ବର ଅଫ୍ ଇଲେକ୍ଟ୍ରନ୍ ଅଛି କେତେ? That is n equal to 8 into 10 to the power 28. Drift velocity calculate କର କହିଛି। ଆମେ ଜାଣିଛେ ଗୋଟେ ରିଲେସନ୍, I ଦେଇଛି, ଏ ଦେଇଛି, ଏନ୍ ଦେଇଛି, ମାନେ ତୁମେ ଇମାଜିନ୍ କରିଦେବାର ଅଛି ସାଙ୍ଗେ ସାଙ୍ଗେ କେଉଁ ଫର୍ମୁଲା ଏଠି ଆପ୍ଲାଏ ହେବ। ଫର୍ମୁଲା ସବୁ ମନେ ଥିବାର ଅଛି। ଆମ ପାଖରେ ଗୋଟେ ରିଲେସନ୍ ଅଛି, I equal to N A V D. N ହେଉଛି ନମ୍ବର ଅଫ୍ ଇଲେକ୍ଟ୍ରନ୍, ଏ ହେଉଛି ଏରିଆ, ଭି ଡି ହେଉଛି ଡ୍ରିଫ୍ଟ ଭେଲୋସିଟି, ଇ ହେଉଛି ଚାର୍ଜ ଅଫ୍ ଇଲେକ୍ଟ୍ରନ୍। ସୋ ଏଠି ଡ୍ରିଫ୍ଟ ଭେଲୋସିଟି ଭି ଡି କେତେ ହେବ? I by N E. ସବୁ ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କର। ଆଇର ଭ୍ୟାଲୁ ଡିଭାଇଡେଡ଼ ବାଇ ଏନ୍ର ଭ୍ୟାଲୁ, ଇ ହେଉଛି ଚାର୍ଜ ଅଫ୍ ଇଲେକ୍ଟ୍ରନ୍, ଇର value 1.6 into 10 to the power minus 19 and ଏରିଆର ଭ୍ୟାଲୁ। ସଲ୍ଭ କରିବ, ଯେତେ ଆସିବ ସେଇଟା ହେବ ତୁମର ଆନ୍ସର୍। ତ ସଲ୍ଭ କଲାରୁ କିଛି ଏମିତି ଆସିଲା, 0.05 into 10 to the power minus 3 ମ୍ୟାନରରେ। ତ ମୁଁ ଆକୁ 5 into 10 to the power minus 5 ବି ଲେଖିପାରିବି। ଏଇଟା ବି ଆନ୍ସର୍ ହେଇପାରିବ, ଏଇଟା ବି ଆନ୍ସର୍ ହେଇପାରିବ। ବୁଝିପାରିଲ? ସିମ୍ପ୍ଲିଫାଇଡ଼ ମ୍ୟାନର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ 2014 2 ମାର୍କରେ ଆସିଥିଲା। ସେମ୍ ତୁମକୁ ଡାଟା ଲାଗୁଥିବ, ମାତ୍ର ଡିଫରେଣ୍ଟ ଫର୍ମୁଲା ଏଠି ଆପ୍ଲାଏ ହେବ। କ'ଣ କହିଛି? A copper wire of uniform area, area ଦେଇଦେଲା 1.54 into 10 to the power minus 6, କରେଣ୍ଟର value ଦେଲା 3.08 ampere। ସେ ପଚାରିଲା ଇଲେକ୍ଟ୍ରିକ୍ ଫିଲ୍ଡ କେତେ if resistivity of copper wire is 1.724 into 10 to the power minus 8। ତ ଡାଟା ମୁଁ ଏଇଠି ଲେଖିନି, ଡାଟା ଯାହା ଯାହା ଅଛି ଲେଖିଦେବ। ଏରିଆ ଦେଲା, କରେଣ୍ଟ ଦେଲା, ରେଜିଷ୍ଟିଭିଟି ଦେଲା, ଇଲେକ୍ଟ୍ରିକ୍ ଫିଲ୍ଡ ପଚାରିଛି। ତ କ'ଣ କ'ଣ ଦେଲା କୁହ? ଏରିଆ ଦେଇଛି, କରେଣ୍ଟ ଦେଇଛି ଆଉ ରେଜିଷ୍ଟିଭିଟି ଦେଇଛି। ତ କେମିତି ଆମେ ଡିରାଇଭ୍ କରିବା? କ'ଣ ପଚାରିଛି? ଇଲେକ୍ଟ୍ରିକ୍ ଫିଲ୍ଡ ପଚାରିଛି। ତ ଇଲେକ୍ଟ୍ରିକ୍ ଫିଲ୍ଡ ସହିତ ଏମାନଙ୍କର ରିଲେସନ୍ କ'ଣ ନା ଆମ ପାଖରେ ଗୋଟେ ରିଲେସନ୍ ଅଛି, J equal to E sigma। A relation proof ବି କରାଇଥିବ। ଏଇଟା ବେଳେବେଳେ ଏ ରିଲେସନ୍ ବି ପ୍ରୁଫ୍ କର ବୋଲି ଆସିବ 2 ମାର୍କରେ। J equal to E sigma। ତ ଇ କେତେ ହେବ? ଜେ ବାଇ ସିଗ୍ମା ହେବ। ମାତ୍ର ଜେର value I by A, J ମାନେ କରେଣ୍ଟ ଡେନ୍ସିଟି, ସିଗ୍ମାର value 1 by rho। Value substitute କର, ଆଉ ସବୁ ଭ୍ୟାଲୁ ତ ଆସିଗଲା। ରୋ ଅଛି, I ଅଛି, ଏ ଅଛି। ସବଷ୍ଟିଟ୍ୟୁଟ୍ କରିକି ସଲ୍ଭ କଲେ ଏତିକି ଭ୍ୟାଲୁ ଆସିବ, 0.034 newton by coulomb, electric fielder unit. ବୁଝିପାରିଲ? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, 2014 2 ମାର୍କରେ ଆସିଥିଲା। A copper wire and aluminium wire of the same diameter have their length in the ratio 1:2. Diameter same, ମାତ୍ର ତାଙ୍କର ଲେନ୍ଥର ରେସିଓ କେତେ? 1:2। କପର So length copper by length aluminium କେତେ? 1/2। ରେଜିଷ୍ଟିଭିଟି କ'ଣ ନା rho Cu by rho L, 5:9। ଯାହା ଦେଇଛି ମୁଁ ସେଇଟା ହିଁ ଡାଟା ଲେଖିଲି। ସେ ପଚାରିଲା ରେଜିଷ୍ଟାନ୍ସକୁ କମ୍ପେୟାର କର। କମ୍ପେୟାର କର ମାନେ ଡିଭାଇଡେଡ଼ କର, ହେଲା। ତ ରେଜିଷ୍ଟାନ୍ସର ଫର୍ମୁଲା ଯାହା ଡାଟା ଦେଇଛି ତାକୁ ଲିଙ୍କ କରିକି, ମାନେ R equal to rho L by A। ଏଠି ରୋ ଦେଇଛି, ଏଲ୍ ଦେଇଛି, ଏ ଦେଇନି। ଏ ଦେଇନି ମାନେ ମୁଁ ଏମିତି ଗୋଟେ ଜିନିଷ ଆଣିପାରିବି ଯେଉଁଥିରେ କି ଏରିଆକୁ କନଷ୍ଟାଣ୍ଟ ହିସାବରେ ଏଜ୍ୟୁମ୍ କରିପାରିବି, ଯେଉଁଥିରେ କି ଏରିଆକୁ କନଷ୍ଟାଣ୍ଟ ହିସାବରେ ଏଜ୍ୟୁମ୍ କରିପାରିବି, because diameter same, radius same, ତ ଏରିଆ ବି ସେମ୍ ହିଁ ରହିବ। ଏରିଆ ସେମ୍ ରହିଲେ R proportional to rho L ହେବ। ତାର ଅର୍ଥ କ'ଣ? ରୋ ଆଉ ଏଲ୍ ମଲ୍ଟିପ୍ଲିକେସନ୍ ଫର୍ମାଟ୍ରେ ଅଛି। ସୋ ଆର୍ ଇକ୍ୱାଲ୍ ଟୁ କେତେ ହେବ? Rho Cu by rho L into L Cu by L L। ଦୁଇ ଜଣକୁ ଗୁଣି ଦିଅ। ଗୁଣି ଦେଲା ପରେ 5/18 ଆସିଲେ, that is 5:18। ଏଇଟା ହେଉଛି ରେଜିଷ୍ଟାନ୍ସର ରେସିଓ। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ 2012 2 ମାର୍କରେ ଆସିଥିଲା। କ'ଣ ଆସିଥିଲା? A uniform straight conductor of radius 0.25 mm, radius ଦେଲା 0.25 mm, ସାଇଡ଼୍ରେ କନଭରସେସନ୍ କରିଛି ଦେଖ, ମିଲିମିଟର ମାନେ 10 to the power -3। ଆଉ ଆକୁ 0.25କୁ ମୁଁ ଟିକେ ସଲ୍ଭ କଲି, 2.5 ହିସାବରେ କଲି, ଏପଟେ ଗୋଟେ ମାଇନସ୍ ୱାନ୍ଟା ଆସିଯିବ, ମଲ୍ଟିପ୍ଲାଏ ହେଇଯିବ, that is 10 to the power -4। ଏଇଟା ହେଉଛି ରେଡ଼ିୟସ୍ର ଭ୍ୟାଲ୍ୟୁ। କରେଣ୍ଟର ଭ୍ୟାଲ୍ୟୁ ବି ଦେଇଛି, ଆଇର ଭ୍ୟାଲ୍ୟୁ ବି ଦେଇଛି କୋଶ୍ଚିନ୍ରେ। ସେ ପଚାରିଲା current density। Current density J equal to I by A। So I by A ମାନେ କେତେ? ପାଇ ଆର୍ ସ୍କୋୟାର। ଏରିଆର ଫର୍ମୁଲା ପାଇ ଆର୍ ସ୍କୋୟାର। ସବୁବେଳେ ଏରିଆର ଫର୍ମୁଲା ଏଇଟା ଜିନିଷ ହିଁ, ଏ ଫର୍ମୁଲା ହିଁ ଆପ୍ଲାଏ ହେଉଥିବ। ପାଇ ଆର୍ ସ୍କୋୟାର ଯେତେବେଳେ ଆମେ ପୁଟ୍ କରିବା ଆଉ ସଲ୍ୟୁସନ୍ କରିବା ମାନେ ଏତିକି ଭ୍ୟାଲ୍ୟୁ ଆସିବ। ତୁମେ ଭିଡ଼ିଓ ପୋଜ୍ କରିକି ବି ଚେକ୍ କରିପାରିବ ସଲ୍ୟୁସନ୍। ନାଇଁ ମାନେ ଆର ମୁଁ ତୁମକୁ ଲିଙ୍କ୍ ବି, ଟେଲିଗ୍ରାମ ଲିଙ୍କ୍ ବି ଦିଆହେଇଯାଇଥିବ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଟିଚଗ୍ରାମ ଚ୍ୟାନେଲରେ, ସେଇଠି ବି ତୁମେ ଏ PDF ପାଇପାରିବ ଜଏନ୍ କରିକି। ନେକ୍ସଟ 2012 2 ମାର୍କରେ ଆସିଥିଲା। How many electron passes through the lamp in 1 minute if the current is 300 mA? ତ ଏଇଟା ଟିକେ ଭୁଲ ବା ଲେଖା ହେଇଛି, ସ୍ମଲ୍ ଏମ୍ କ୍ୟାପିଟାଲ ଏ ମାନେ ମିଲି ଏମ୍ପିୟର। ସୋ 300 ମିଲି ଏମ୍ପିୟର ମାନେ ସାଇଡ଼୍ରେ କନଭରସେସନ୍ କରିଛି ଦେଖ, 10 to the power -3 multiply କରିଦେବ, that is 0.3 ampere। ସେମିତି 1 ମିନିଟ୍ କହିଛି ମାନେ ଆମକୁ ସେକେଣ୍ଡରେ କରିବାର ଅଛି, because ଆମ କନଭରସେସନ୍ କ'ଣ CGS ଅର୍ MKS, ମାନେ ସେକେଣ୍ଡ ସେକେଣ୍ଡ ହିଁ ଆସୁଛି। So 1 minute equal to 60 second। ଯଦି କନଭରସେସନ୍ ନ କରିକି ପୁଟ୍ କରିବ, ତୁମ ଆନ୍ସର୍ ଭୁଲ, ତୁମକୁ ମାର୍କ ମିଳିବ ନାହିଁ। ସୋ ଫର୍ମୁଲା ହେଉଛି I equal to Q by T। Q ମାନେ ଏନି। ଏଇଟା ଇଲେକ୍ଟ୍ରୋଷ୍ଟାଟିକ୍ର ଫାଷ୍ଟ ଫର୍ମୁଲା, ଫିଜିକ୍ସର ବି first formula, Q equal to nE। So ସବୁ ଭ୍ୟାଲୁ ପୁଟ୍ କଲେ, ସେଇଠି ସେ ପଚାରିଛି ହାଉ ମେନି ଇଲେକ୍ଟ୍ରନ୍। ସୋ ସେଥିପାଇଁ Q equal to nE put କରିକି ଏନ୍ର ଭ୍ୟାଲୁ କାଲକୁଲେଟ୍ କଲେ, that is IT by E। ଆଇର value, ଟିର ଭ୍ୟାଲୁ, ଇର ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରାହେଲା। କୋଶ୍ଚିନ୍ରେ ଇର ଭ୍ୟାଲୁ ଯଦି ଦେଇଛି ପୁଟ୍ କରିବ, ଦେଇନି ମାନେ କେତେ ନେବ? 1.6 into 10 to power -19। ଆଉ ଆକୁ ସଲ୍ଭ କଲାରୁ ଏତିକି ଆସିଲା। ଏନ୍ର କିଛି ୟୁନିଟ୍ ନାହିଁ, ଏନ୍ ହେଉଛି ନମ୍ବର। ଏତିକି ନମ୍ବର ଅଫ୍ ଇଲେକ୍ଟ୍ରନ୍ ଅଛି ବୋଲି ଆମେ କାଲକୁଲେଟ୍ କଲେ ଆରାଉଣ୍ଡ 1.125। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Four resistance each of 1 ohm are connected to form a square. ଚାରିଟା ରେଜିଷ୍ଟାନ୍ସ ନିଆଗଲା, ଚାରିଟା ଆର୍ମରେ ନିଆଗଲା। ଏଇଟା ମଧ୍ୟ ତୁମକୁ ଡାଇଗ୍ରାମ ଦିଆହେଇନି, ଖାଲି କୋଶ୍ଚିନ୍ ହିଁ ଲେଖା ହେଇଛି। ତ ଯେହେତୁ ଆମେ କୋଶ୍ଚିନ୍ ବୁଝିପାରୁଛେ, ଆମେ ସ୍କୋୟାର ଗୋଟେ ଫର୍ମେସନ୍ କରିଦେଲେ, ଚାରିଟା ଆର୍ମରେ ଚାରିଟା ରେଜିଷ୍ଟାନ୍ସ ବି ନେଇଗଲେ ଇଚ୍ ଅଫ୍ 1 ଓମ୍। ସେ ପଚାରିଲା ଏନି ସାଇଡ଼୍ର ତମେ କାଲକୁଲେଟ୍ କର ରେଜିଷ୍ଟାନ୍ସ। ମୁଁ ନେଇଗଲି BC ସାଇଡ଼୍ର, BC ସାଇଡ଼୍ରେ ଇକ୍ୱିଭାଲେଣ୍ଟ। BC ସାଇଡ଼୍ରେ ଯଦି ଇକ୍ୱିଭାଲେଣ୍ଟ ନେବା, R1 ଦେଖ, R2 ଦେଖ, R3 ଦେଖ, ସିରିଜ୍ ଯାହା ଆସିବ R4କୁ parallel. So R1, R2, R3 in series, so 1 plus 1 plus 1 3, ଯାହା ଆସିବ ୱାନ୍କୁ ପାରାଲାଲ୍, ମାନେ 1 by 1 plus 1 by 3 ମାନେ 4 by 3। ତାକୁ ଉଲ୍ଟେଇବାକୁ ପଡ଼ିବ, 3 by 4। 3 by 4କୁ ସଲ୍ଭ କଲେ 0.75 ଓମ୍। ତ ଏଇଟା ହେଉଛି ତୁମର ଫାଇନାଲ୍ ଆନ୍ସର୍। ବୁଝିପାରିଲ? ଏମିତି ସିମ୍ପଲେଷ୍ଟ ହିଁ ସବୁ ପଡ଼ିବ, ଏତେ ବି ଡିଫିକଲ୍ଟ ପଡ଼ିବନି। ତାପରେ ଯିବା, କ'ଣ ଅଛି କୋଶ୍ଚିନ୍ ଦେଖିବା। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ ଗୋଟେ ଫିଗର ଦେଇଛି। ଫିଗର ପରେ ଡାଇରେକ୍ଟ ଲେଖିଛି find I1 and I2, ଯେଉଁଟାକି 2013 2 ମାର୍କରେ ଆସିଥିଲା। ତ ଫିଗରକୁ ଟିକେ ଆନାଲିସିସ୍ କରିବା। ଦେଖ, ଫାର୍ଷ୍ଟ ଗୋଟେ ଏଣ୍ଟ୍ରି ହେଲା କରେଣ୍ଟ 2 ଏମ୍ପିୟର, ଦୁଇଟା ସ୍ପ୍ଲିଟ୍ ହେଲା ଦୁଇଟା କରେଣ୍ଟରେ। ଦୁଇଟା କରେଣ୍ଟରେ ସ୍ପ୍ଲିଟ୍ ହେଉଛି, ତାର ଅର୍ଥ କ'ଣ? ଏଇଟା ପାରାଲାଲ କନେକ୍ସନ୍। ସିରିଜରେ ତ କରେଣ୍ଟ ସେମ୍ ରହିବ। ତ କରେଣ୍ଟ ସ୍ପ୍ଲିଟ୍ ହେଲା, ଏଗେନ୍ ଏ ଏଣ୍ଡରେ ମିଶିକି ଏମିତି ଫ୍ଲୋ ହେଇକି ବାହାରକୁ ବାହାରି ପଡ଼ିଲେ। କେତେ କେତେ ରେଜିଷ୍ଟାନ୍ସ ଦେଇକି ପାସ୍ ହେଲା? 20 ଓମ୍ ଗୋଟେ, 30 ଓମ୍ ଗୋଟେ। ତ ଯେହେତୁ parallel connection, potential same। Potential same ମାନେ ପୋଟେନ୍ସିଆଲକୁ କେମିତି ଫାଇଣ୍ଡ ଆଉଟ୍ କରିବା? According to Ohm's law, I equal to V by R and V equal to IR। So current ଆଉ ରେଜିଷ୍ଟାନ୍ସର ମଲ୍ଟିପ୍ଲିକେସନ୍ ହେଉଛି ଭି। ତ ସେଥିପାଇଁ ମୁଁ କ'ଣ କଲି ଦେଖ, ଷ୍ଟାର୍ଟିଂ ନେଲି ଇକ୍ୱେସନ୍ 1, that is ଯେଉଁ I1 I2 split ହେଲା, ତାର value 2 ampere. So I1 plus I2 equal to 2 ampere. ତାପରେ ଯେହେତୁ ଭୋଲ୍ଟେଜ୍ ସେମ୍ ହେଉଛି, ମୁଁ କ'ଣ ଆପ୍ଲାଏ କଲି? ଏ ଜିନିଷ ଆପ୍ଲାଏ କଲି। ବୁଝିପାରିଲ? କେତେ ସେଇଟା ନା current into resistance. So I 1ଟା 20 ଓମ୍କୁ pass ହେଉଛି, ଫିଗର ଦେଖ, ଇକ୍ୱାଲ୍ ଟୁ I 2ଟା 30 ଓମ୍କୁ ପାସ୍ ହେଉଛି, ଯେଉଁଟାକି ଇକ୍ୱାଲ୍, because ଏଇଟା ପୋଟେନ୍ସିଆଲ୍ ଇକ୍ୱାଲ୍। ତାପରେ ଆକୁ ମୁଁ କ'ଣ କଲି? I1 calculate କଲି, ଇକ୍ୱେସନ୍ 2 ଦେଲି, ଆଉ ସେ I 1ର ଭ୍ୟାଲ୍ୟୁ ଇକ୍ୱେସନ୍ 1ରେ ପୁଟ୍ କରିଦେଲି। ସୋ I 1ର ଭ୍ୟାଲ୍ୟୁ କେତେ? 3 by 2 into I2 plus I2 equal to 2। ତ ଆକୁ ଆମକୁ ସଲ୍ଭ କରିବାକୁ ପଡ଼ିବ। I 2କୁ କମନ୍ କାଢ଼ିବ, କମନ୍ କାଢ଼ିଲା ପରେ ସଲ୍ଭ କରିବ। କେତେ ଆସିବ I 2ର ଭ୍ୟାଲ୍ୟୁ ନା I 2ର ଭ୍ୟାଲ୍ୟୁ ଆସିବ 0.8 ଏମ୍ପିୟର ଆସିବ ଏତିକି ହେଲା। ତ ଏ I 2ର ଭ୍ୟାଲ୍ୟୁ I 1ରେ ପୁଟ୍ କର। ସୋ କେତେ ହେବ ନା I1 equal to 3 by 2 into I2 ଅଛି, I2 ହେଲା 0.8। ଆକୁ ଯଦି ତୁମେ ସଲ୍ଭ କରିବ, 1.2 ଏମ୍ପିୟର ତୁମେ ପାଇପାରିବ। ସୋ I1 I2 ଆମେ ଫାଇଣ୍ଡ ଆଉଟ୍ କରିଦେଲେ, ବାସ୍ ସେତିକି। ବୁଝିପାରିଲ? ତ ଏଇଟା ଗୋଟେ କୋଶ୍ଚିନ୍ ଦେଖ, ଏଇଟା ସବୁଠୁ ବେଷ୍ଟ କୋଶ୍ଚିନ୍, 2012 ମସିହାରେ ପଡ଼ିଥିଲା, 3 ମାର୍କରେ ଆସିଥିଲା। ସବୁଠାରୁ ବେଷ୍ଟ କୋଶ୍ଚିନ୍ ଏଇଟା। କ'ଣ ପାଇଁ ବେଷ୍ଟ କୋଶ୍ଚିନ୍ କହୁଛି ଦେଖ। ତ ଏମିତି ଗୋଟେ ସେଟଅପ୍ ଦେଇଛି, ଏଇଠି କରେଣ୍ଟର ଭ୍ୟାଲୁ କେତେ କାଲକୁଲେଟ୍ କର ବୋଲି କହିଛି। ତ ଫାଷ୍ଟ ତୁମକୁ ରେଜିଷ୍ଟାନ୍ସକୁ ସଲ୍ଭ କରିବାକୁ ପଡ଼ିବ। ରେଜିଷ୍ଟାନ୍ସ ଦେଖିଲେ ହିଁ ଜଣା ପଡ଼ିଯାଉଛି। ଯେଉଁଟା ଯେଉଁଟା ଟିକ୍ ମାରୁଛି ଦେଖ, ଯେଉଁଟା ଯେଉଁଟା ଟିକ୍ ମାରିଲି, ଏ ତିନିଟା ସିରିଜ୍ କନେକ୍ସନ୍ ଅଛି। ଯାହା ଆସିବ ତାକୁ ଏଇଟା ପାରାଲାଲ କନେକ୍ସନ୍। ତ ଡବଲ ଟିକ୍ ସବୁ ସିରିଜ୍, ସିଙ୍ଗଲ ଟିକ୍କୁ ପାରାଲାଲ। ମାନେ ଏଠି ଆମେ ତାକୁ ଫାଷ୍ଟ ସଲ୍ଭ କରିବା। ସୋ RS କେତେ ହେବ? ଯେହେତୁ series, 3 plus 3 plus 3, that is 9 ohm। ଯାହା ଆସିଲା ସେଟା 3 ଓମ୍କୁ ପାରାଲାଲ, ମାନେ 1 by RP equal to 1 by 3 plus 1 by 9। ବୁଝିପାରିଲ? ତ ଏଇଠି ଟୋଟାଲ ସଲ୍ଭ କରିକି ତୁମେ ଯଦି RP find out କରିବ, ଫାଇନାଲି ଯାହା ମୁଁ ଡାଇରେକ୍ଟ କହୁଛି, ଫାଇନାଲି କେତେ ଆସିବ? 2.25 ଓମ୍ ଆସିବ। ବୁଝିପାରିଲ? ଡାଇରେକ୍ଟ ମୁଁ କଲି ଏଇଟା ହେଲା, ତୁମେ ନିଜେ ଏଇଟା ସଲ୍ଭ କରିପାରିବ। ତ ଏଇଟା ସିନା ଫାଇନାଲ ରେଜିଷ୍ଟାନ୍ସ ଆସିଗଲା, ଆମକୁ ସେ କରେଣ୍ଟ ପଚାରିଛି। କରେଣ୍ଟର formula I equal to V by R ହେଲା। ଏଇଠି ସବୁ EMF ଯାକର କନେକ୍ଟ ହେଇଛି। EMF ଥିଲେ ଇ ବାଇ ଆର୍। ଆଉ ଦେଖ, ତିନିଟା EMF connect ହେଇଛି। ତ ତିନିଟା EMF କ'ଣ ଏଡ଼୍ କରିଦେବା କି ଡାଇରେକ୍ଟ? କେବେ ନାହିଁ। ସେମିତି ଭୁଲ କେବେ କରିବନି। ଏଇଠି EMFର ଡିରେକ୍ସନ୍ ସବୁ ଦେଖ ନା, ଗୋଟେ ଆର ଡିରେକ୍ସନ୍ ପ୍ଲସ୍ ମାଇନସ୍ ଅଛି, ଆର ଡିରେକ୍ସନ୍ ପ୍ଲସ୍ ମାଇନସ୍ ଅଛି, ଆର ଡିରେକ୍ସନ୍ ଏମିତି ଅଛି। ମୁଁ ନାଁ ବି ଦେଇଦେଉଛି ସୋ that ତୁମକୁ ଇଜି ହେବ, E1, E2 and E3। ଭଲସେ ଅବଜର୍ଭ କର, E1 E2 back to back ଅଛି, E1 E2 back to back ଅଛି, ମାନେ ପ୍ଲସ୍କୁ ମାଇନସ୍ କନେକ୍ଟ ହେଇଛି। ତ ଏଠି ମୁଁ ରୁଲ୍ ଲେଖିଦେଉଛି ଦେଖ। ବ୍ୟାକ୍ ଟୁ ବ୍ୟାକ୍ କନେକ୍ଟ ହେଇଥିବ, ମାନେ ପ୍ଲସ୍କୁ କ'ଣ କନେକ୍ଟ ହେଇଥିବ? ମାଇନସ୍। ତାହେଲେ ତାଙ୍କ ଭିତର EMFକୁ ଏଡ଼୍ କରାଯିବ। So E1 plus E2 add ହେବେ। ବୁଝିପାରିଲ? ଯଦି ବ୍ୟାକ୍ ଟୁ ବ୍ୟାକ୍ ନଥିବେ, ସେମ୍ ଡିରେକ୍ସନ୍ ଥିବେ, ମାନେ ପ୍ଲସ୍କୁ ପ୍ଲସ୍ କନେକ୍ଟ ହେଇଥିବ ଅର୍ ମାଇନସ୍କୁ ମାଇନସ୍ କନେକ୍ଟ ହେଇଥିବ। ଭଲସେ ଅବଜର୍ଭ କର, E2 ଆଉ E3 ପ୍ଲସ୍କୁ ପ୍ଲସ୍ କନେକ୍ଟ ଅଛି, ତ ସେ କେସ୍ରେ ତାଙ୍କର ସବଷ୍ଟ୍ରାକ୍ଟ ହେବ, ମାଇନସ୍ ହେବ, ମାନେ ଏଇଟା E1 minus E2 ହେଇଯିବ। ହେଲା, ଯାହା ନେମ୍ ଅଛି ସେଇଟା ହେବ। ମୁଁ ଏଠି ରୁଲ୍ ଲେଖିଦେଲି ଖାଲି, ବୁଝିପାରିଲ? ମୁଁ ଏଠି ରୁଲ୍ ଖାଲି ଲେଖିଦେଲି। ସେ ରୁଲ୍ ଆପ୍ଲାଏ କର। ଆପ୍ଲାଏ କଲେ back to back E1 E2 ଅଛି, ଏଡ଼୍ ହେବ। ତ ମୁଁ ଏଠି ଲେଖୁଛି ଦେଖ, ନେଟ୍ EMF କ'ଣ ହେବ? ନେଟ୍ EMF ନା E1 plus E2, E3କୁ ସେଇଟା କ'ଣ ଅଛି? ସେମ୍ ଅଛି, ମାନେ ପ୍ଲସ୍ ପ୍ଲସ୍ରେ କନେକ୍ଟ ଅଛି, ସୋ ସେଇଟା ମାଇନସ୍ ହେଇଯିବ, ମାଇନସ୍ E3। ତ ଆର ଅର୍ଥ କେତେ ନା ଆକୁ ଯଦି ଆମେ ସଲ୍ଭ କରିବା, 1.5 plus 6 minus 1.5, 1.5 1.5 cancel, 6 volt ଆସିଯିବ। So I equal to V by R, ମାନେ 6 by or E by R, ଯାହା ବି। 6 ବାଇ କେତେ ହେବ? 6 ବାଇ 2.25 ହେଉଛି ଆର୍। ତାକୁ ସଲ୍ଭ କଲେ ତୁମେ ପାଇପାରିବ 2.67 ଏମ୍ପିଆର। ବୁଝିପାରିଲ? ଏଇଟା ଡାଇରେକ୍ଟ ଆସିବ, ତୁମେ ଚେକ୍ କର। ମୁଁ ଡାଇରେକ୍ଟ ଲେଖିଦେଲି। ବୁଝିହେଲା? ଏଇଟା ଗୋଟେ ବେଷ୍ଟ କୋଶ୍ଚିନ୍। ବୁଝିପାରିଲ? ତାପରେ ଏଠୁ ସଲ୍ୟୁସନ୍ କଲେ ହେଲା। ତାପରେ ଦେଖ, difference between EMF and PD, ଏମିତି ବି ପରୀକ୍ଷାରେ ପଡ଼ିଥିଲା। ବୁଝିପାରିଲ? ଏଇଟା କେଉଁ ମସିହା ଜଣାନି, ମାତ୍ର ପଡ଼ିଥିଲା, ଏଇଟା ଦୁଇଥର ପଡ଼ିଥିଲା। ବୁଝିହେଲା?
ତ ଏଇଟା ଥିଲା 2 ମାର୍କ, 3 ମାର୍କ। ଏବେ ଆମେ କେତେଟା 1 ମାର୍କ କ'ଣ କ'ଣ ଆସିଥିଲା, ସେଇଟା ଆମେ ଚେକ୍ କରିବା। ତ ନେକ୍ସଟ ଆମେ କେତେଟା 1 ମାର୍କ ଦେଖିବା। ତ ଏସବୁ କୋଶ୍ଚିନ୍ ଆସିସାରିଛି, ଏମିତି ଟାଇପ୍ର ଆସିଛି, ତୁମେ ଚେକ୍ କର। ତ ରେଜିଷ୍ଟିଭିଟି ଆଉ ଟେମ୍ପରେଚରର ଗ୍ରାଫ୍ ସେ ପ୍ଲଟ୍ କରିବାକୁ କହିବ, ନହେଲେ ଗ୍ରାଫ୍ ଦେଇଥିବ, ତାର ଆନାଲିସିସ୍ କର ବୋଲି କହିବ। ରେଜିଷ୍ଟିଭିଟି ଆଉ ଟେମ୍ପରେଚର ଭେରିଏସନ୍ ଗ୍ରାଫ୍ ହେଲା, ଟେମ୍ପରେଚର ବଢ଼ିଲେ ଗୋଟେ ମେଟେରିଆଲରେ ରେଜିଷ୍ଟିଭିଟି କେମିତି କ'ଣ ହେଉଛି, ସେମିତି ଟାଇପ୍ର। ତାପରେ ମୋବିଲିଟିର ଡେଫିନେସନ୍ ପଚାରିଥିଲା। ତାପରେ ରେଜିଷ୍ଟିଭିଟିର ଫର୍ମୁଲା ନ ଦେଇକି କି ରେଜିଷ୍ଟିଭିଟି ଲେନ୍ଥକୁ କୋ ପ୍ରପୋର୍ସନାଲ୍ କେମିତି ଭେରି କରୁଛି ଆଉ ଏରିଆକୁ କେମିତି ଭେରି କରୁଛି, ସେସବୁ ନେଇକି ପଚାରିଥିଲା। ଡାଇରେକ୍ଟଲି ଇନଭର୍ସଲି ବୋଲି ତୁମକୁ ଆନ୍ସର୍ ଲେଖିବାର ଥିଲା। ଡ୍ରିଫ୍ଟ ଭେଲୋସିଟିର ଯେଉଁ ଫର୍ମୁଲା ଅଛି, VD equal to EV tau by LM, ତାକୁ ନେଇକି ଗୋଟେ ପ୍ରୋବ୍ଲେମ୍ ବି ପଡ଼ିଥିଲା 1 ମାର୍କରେ। ରେଜିଷ୍ଟିଭିଟି ଲେନ୍ଥ ସହିତ ରିଲେସନ୍ ପଚାରିଥିଲା। ଲେନ୍ଥ ବଢ଼ିଲେ ରେଜିଷ୍ଟିଭିଟି କ'ଣ ହେବ? ରେଜିଷ୍ଟିଭିଟି ଚେଞ୍ଜ ହେବନି, ଅନଚେଞ୍ଜ ହେବ। ଏଇଟା ଏମସିକ୍ୟୁରେ ଆସିଥିଲା। ରେଜିଷ୍ଟିଭିଟି ଟେମ୍ପରେଚର ସହିତ ବି ରିଲେସନ୍ ଆସିଥିଲା। କଣ୍ଡକ୍ଟିଭିଟି ଟେମ୍ପରେଚର ସହିତ ରିଲେସନ୍ ଆସିଥିଲା। ରେଜିଷ୍ଟିଭିଟିର ୟୁନିଟ୍ ବି ଆସିଥିଲା। ସେମିତି ରେଜିଷ୍ଟାନ୍ସ ଟେମ୍ପରେଚର ସହିତ ବି ରିଲେସନ୍ ଆସିଥିଲା। ତାପରେ ଆଉ କ'ଣ ଆସିଥିଲା? ସିରିଜ୍ ଆଉ ପାରାଲାଲର ପ୍ରୋବ୍ଲେମ୍ ଆସିଥିଲା। ବହୁତ ଗୁଡ଼ିଏ ଟାଇପ୍ର ପ୍ରୋବ୍ଲେମ୍ ଆସିଥିଲା, ଗୋଟାକା ପ୍ରୋବ୍ଲେମ୍ ଆସିଛି ବୋଲି ନାହିଁ। ବହୁତ ଗୁଡ଼ିଏ ଟାଇପ୍ ମାନେ କ'ଣ? ସିରିଜ୍ର ଥିବ, ପାରାଲାଲର ଥିବ, ତାପରେ ଇଏମ୍ଏଫ୍ର ଥାଇକି ପ୍ରୋବ୍ଲେମ୍ ଆସିଥିବ, ବୁଝିପାରିଲ? ଏମିତି ସିମ୍ପଲ୍ ସିମ୍ପଲ୍ ପ୍ରୋବ୍ଲେମ୍ ସବୁ ଆସିଥିଲା। ତାପରେ ଡିଫାଇନ୍ ପିଡି, ପୋଟେନ୍ସିଆଲ୍ ଡିଫରେନ୍ସର ଡେଫିନେସନ୍ ବୋଲି ପଚାରିଥିଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା, when Wheatstone bridge is balance, ବାଲାନ୍ସରେ କେତେ ରହିବ, ବାଲାନ୍ସର କଣ୍ଡିସନ୍ କ'ଣ, ୱିଟଷ୍ଟୋନ୍ ବ୍ରିଜ୍ର କେମିତି ବାଲାନ୍ସ କଣ୍ଡିସନ୍ ହେଇପାରିବ, ସେଇଟା ପଚାରିଥିଲା। ଆଉ ଗୋଟେ ରିଲେସନ୍ ଥିଲା ଦେଖ, internal resistance small r E V R, ଏସବୁ ଭିତରେ ଗୋଟେ ରିଲେସନ୍ ବି ଥିଲା, ଯେଉଁଟାକି R equal to E minus V by V into R ହେଲା। ଏ ରିଲେସନ୍ ବି ପଚାରିଥିଲା ସେ ଡାଇରେକ୍ଟ। ତ ଏସବୁ କ'ଣ ନା ଏସବୁ ତୁମେ ଥିଓରିରେ ପାଇଯିବ। ଦେଖ, ଏ ଯେତିକି ବି 1 ମାର୍କ, 1 ମାର୍କରୁ ପ୍ରୋବ୍ଲେମ୍ କେତେଟା ମୁଁ କହିଲି ଆଉ ଥିଓରି କେତେଟା କହିଲି। ପ୍ରୋବ୍ଲେମ୍ ମୁଁ ଗୋଟେ ହିଁ କହିଲି। ପ୍ରୋବ୍ଲେମ୍ କେତେଟା କହିଲି ଦେଖ, ଟିକ୍ ମାରୁଛି ଦେଖ। ଯେମିତିକି ପ୍ରୋବ୍ଲେମ୍ ଏଇଠି ଡ୍ରିଫ୍ଟ ଭେଲୋସିଟିର ଗୋଟେ 4 ନମ୍ବର ପ୍ରୋବ୍ଲେମ୍ କହିଲି। ତାପରେ ସିରିଜ୍ ପାରାଲାଲର ଗୋଟେ ପ୍ରୋବ୍ଲେମ୍ କହିଲି। 13ଟାରୁ ଦୁଇଟା ହିଁ ପ୍ରୋବ୍ଲେମ୍ ତୁମକୁ ଆନାଲିସିସ୍ କରାଇଲି, ବାକି ସବୁ ଥିଓରି। ଥିଓରି କେତେବେଳେ ପସିବୁଲ୍, ଏସବୁ ଜିନିଷ ମୁଁ ୱାନ୍ ସଟ୍ ଭିଡ଼ିଓରେ କହିସାରିଛି। ୱାନ୍ ସଟ୍ ଭିଡ଼ିଓରେ ଏମିତି ମ୍ୟାନର୍ରେ ପଢ଼ା ହେଇଛି ତୁମକୁ, ସେଥିରୁ ଡାଇରେକ୍ଟ ଥିଓରି ସହିତ ଟଚ୍ ହେବ, ଡାଇରେକ୍ଟ ଏକ୍ଜାମ୍ରେ ଆସିବ, 1 ମାର୍କ ବି, 2 ମାର୍କ ବି, 3 ମାର୍କ ବି, ବୁଝିପାରିଲ? ତ ଏବେ ଆମେ ଲାଷ୍ଟକୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା, ଯେଉଁଟାକି state and explain Kirchhoff's law। ଦେଖ, ଏଇଟା 2 ମାର୍କରେ ଆସିଥିଲା 2022, 2011, 2007, 2005, ଏସବୁ ମସିହାରେ Kirchhoff's law state and explain ପଚାରିଥିଲା 2 ମାର୍କରେ, କେସିଏଲ୍ ଆଉ କେଭିଏଲ୍, ଯେଉଁଟାକି ତୁମେ ୱାନ୍ ସଟ୍ ଭିଡ଼ିଓର କରେଣ୍ଟ 3 ଚାପ୍ଟରରେ ତୁମେ 37 ମିନିଟ୍ 01 ସେକେଣ୍ଡରେ ତୁମେ ଯଦି ପ୍ଲେ କରିବ, ତୁମେ ପାଇଯିବ। ବୁଝିପାରିଲ? ସବୁ କେଉଁଠି ଅଛି? ମୋ ଚ୍ୟାନେଲ୍ ଟିଚ୍ ଗ୍ରାମରେ ଅଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେ ଯାଇକି ଦେଖିପାରିବ। ଭଲ୍ୟୁମ୍ 1 ସରିଲାଣି, ଭଲ୍ୟୁମ୍ 2 ବି ଷ୍ଟାର୍ଟ ହେଇଗଲାଣି, ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେଇସାରିଲାଣି, ବୁଝିପାରିଲ? ତ ଆଉ ଗୋଟେ କ'ଣ ନା ଯେତିକି ବି 2 ମାର୍କ, 1 ମାର୍କ, 3 ମାର୍କ ସବୁ କୋଶ୍ଚିନ୍ ରହିଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଇଟା ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଛି, ଟିଚ୍ ଗ୍ରାମ ଚ୍ୟାନେଲରେ। ସେଇଟା ଯାଇକି ବି ତୁମେ ଚେକ୍ କରିପାରିବ। ଭଲ୍ୟୁମ୍ 1ର ବି ଅପଲୋଡ଼ ହେଇସାରିଛି, ଭଲ୍ୟୁମ୍ 2ର ବି ଅପଲୋଡ଼ ହେଇସାରିଛି, ବୁଝିପାରିଲ? ତାପରେ ଆଉ କ'ଣ, 13ଟା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ବି ଦେଇଛି, ସେଇଟା ବି ତୁମେ ଚେକ୍ କରିପାରିବ, ସେଥିରୁ ହିଁ କୋଶ୍ଚିନ୍ ଆସିବ। ଆଉ ତା ସହିତ ଆଉ ଗୋଟେ ତୁମେ ଭିଡ଼ିଓ ବି ପାଇପାରିବ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ଡିଫରେନ୍ସ ସବୁ ମୁଁ କହିଛି, ଯେଉଁଟାକି ସେଥିରୁ ହିଁ ପରୀକ୍ଷାରୁ ଆସିବ। ଇମ୍ପୋର୍ଟାଣ୍ଟ ଡିଫରେନ୍ସ ଫିଜିକ୍ସରେ ଯାହା ବି ରହିଲା, ଡିଫରେନ୍ସ ହଉ, ଲର ହଉ, ସେସବୁ ବି ଗୋଟେ ଭିଡ଼ିଓ ତୁମେ ପାଇପାରିବ। ତା ସହିତ ଷ୍ଟ୍ରାଟାଜି ଭିଡ଼ିଓ ବି ତୁମେ ପାଇପାରିବ ମୋ ଚ୍ୟାନେଲ୍ ଟିଚ୍ ଗ୍ରାମ ଚ୍ୟାନେଲରେ, ବୁଝିପାରିଲ? ତ ଆଜି ପାଇଁ ଏତିକି ଆନାଲିସିସ୍ ଥାଉ। ଏଇଟା ୟୁନିଟିର complete previous year analysis, question with solution। ଆଉ ଆର PDF ମଧ୍ୟ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ମୋ ଚ୍ୟାନେଲ୍ ଟିଚ୍ ଗ୍ରାମର ଟେଲିଗ୍ରାମ ଚ୍ୟାନେଲରେ, ବୁଝିପାରିଲ? ତ ଏତିକି ଥାଉ। Thank you,